ଲକ୍ଷ୍ମୀପୂରାଣ ଭୁଲ? ଶହ ଶହ ବର୍ଷର ଲକ୍ଷ୍ମୀପୂରାଣ, ଯାହାକୁ ପଢ଼ିକି ଓଡ଼ିଶାର ମା ଭଉଣୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ସେ ବହିକୁ ପଢ଼ନ୍ତି, ସିଏ ଭୁଲ? ଆଉ ବୋଧେ କିଛି ଦିନ ପରେ କହିବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ଗୀତା ମଧ୍ୟ ଭୁଲ। ଆଉ କିଛି ଦିନ ପରେ କହିବେ ସବୁ ଠାକୁର ଭୁଲ, ଏକୁଟିଆ ତାଙ୍କର ସେ ଦିଲ୍ଲୀରେ ଯିଏ ଅଛନ୍ତି, କ'ଣ ଗୁରୁ ବୋଲି କହୁଛନ୍ତି, ସେଇ କେବଳ ଠାକୁର, ଆଉ ସବୁ ଆଉ କେହି କିଛି ଠାକୁର ନାହାନ୍ତି। ସେ କିଏ ଜାଣେ କି ଗୁରୁ କହୁଛନ୍ତି ତ ଆପଣମାନେ କହୁଛନ୍ତି, ଆମେ ଶୁଣୁଛୁ, ଆମେ ଜାଣିନୁ, ଆମର ତାଙ୍କ ସହିତ କିଛି ଯୋଗାଯୋଗ ନାହିଁ। କ'ଣ ଗୁରୁ ବୋଲି କହୁଛନ୍ତି? ଗୁରୁ କ'ଣ ଏଇଆ ଶିକ୍ଷା ଦେଇଛନ୍ତି, ଓଡ଼ିଆ ଭାଷାର ବହି ଗୁଡ଼ା ସବୁ ଭୁଲ କରିପକା, ଏଇ ହେଉଛି ଗୁରୁ? ଓଡ଼ିଆ ମାଟିର ସମସ୍ତ ପିଲାଙ୍କୁ ମୂର୍ଖ କରିପକା, ଇଏ ହେଉଛନ୍ତି ଗୁରୁ? ଏ କଥାରୁ ନଜର ହଟେଇବା ପାଇଁ ଲକ୍ଷ୍ମୀପୂରାଣ ଯେଉଁ ଭେଳିକି କରୁଛନ୍ତି, ଶହ ଶହ ବର୍ଷର ଇତିହାସକୁ ସେ ନ ବଦଳାନ୍ତୁ। ଆଗେ ଆସିଲେ କ'ଣ କଲେ ନା ବର୍ଣ୍ଣବୋଧ ଚେଞ୍ଜ କରିଦେଲେ। ଯେଉଁମାନେ ବର୍ଣ୍ଣବୋଧ ଚେଞ୍ଜ କଲେ, ସେମାନେ ସେ ବର୍ଣ୍ଣବୋଧ ପଢ଼ିକି ଆଗେ ଅ ଆ ପଢ଼ିକି ତାପରେ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଆସିଛନ୍ତି, ରାଜଭବନ ପର୍ଯ୍ୟନ୍ତ ଆସିଛନ୍ତି ସେ ବର୍ଣ୍ଣବୋଧ ପଢ଼ିକି। ଇଏ ଖାଲି ଛୋଟ ଛୋଟ କଥା ଯେଉଁଗୁଡ଼ାକ ମିଛ ପ୍ରଚାର, ସେ ମିଛ ପ୍ରଚାର ନ କରନ୍ତୁ। ସେ ଯଦି କହୁଛନ୍ତି ସବୁ ଦଳୀୟ କଥା, ମୁଁ ଭାବୁଛି ଆଉ କିଛି ଦିନ ପରେ ଆସେମ୍ବଲି ସେକ୍ରେଟେରିଏଟ୍ରୁ କହିବ ଯେ ଇଏ ହେଉଛି ବିଜେପି ବାଲାଙ୍କର, ଏଠି ଆଉ କେହି ଆସିବେନି। କାରଣ ଯେଉଁ ବିଭାଗରୁ ନବୀନଙ୍କର ଫଟୋକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି, ସେ ବିଭାଗରେ କାହା ଫଟୋ ମାରିବେ? ସେ ତାଙ୍କ ଫଟୋ ମାରିବେ? ପ୍ରଭାତୀ ମ୍ୟାଡ଼ାମ୍ ତାଙ୍କ ଫଟୋ ମାରିବେ? ଆକୁ ଓଡ଼ିଶାର ଲୋକ କ୍ଷମା ଦେବେ ନାହିଁ। ଲକ୍ଷ୍ମୀପୂରାଣ ବାଣ୍ଟିବା ବନ୍ଦ କରନ୍ତୁ। ଯେଉଁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେ କଥାକୁ ଟିକେ ଗୁରୁଙ୍କ ସହିତ ପରାମର୍ଶ କରି ପିଲା କେମିତି ଭଲ ଶିକ୍ଷା ପାଇବେ। ଓଡ଼ିଶାର ସାଧାରଣ ନାଗରିକମାନେ କେଉଁମାନେ ପାଠ ପଢ଼ନ୍ତି ସରକାରୀ ସ୍କୁଲରେ? ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନେ ଇଂଲିଶ ମିଡ଼ିୟମକୁ ପାଠ ପଢ଼ିବାକୁ ପଠାଇ ପାରୁନାହାନ୍ତି ପିଲାମାନଙ୍କୁ, ସେଇମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛ। ସେ ଖେଳରୁ ବନ୍ଦ କରି, ଏ ଲକ୍ଷ୍ମୀପୂରାଣ ବାଣ୍ଟିବା ବନ୍ଦ କରି ପିଲାଙ୍କୁ ଭଲ ଶିକ୍ଷା ଦିଅ ଏବଂ ପିଲାଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ ତୁରନ୍ତ ସେ ବହିକୁ ସଜାଡ଼।